ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ରଚିବ ଇସ୍ରୋ। ମହାକାଶକୁ ଯିବ ବିଶ୍ୱର ସବୁଠାରୁ ମହଙ୍ଗା ନିସାର ବା NASA ISRO Synthetic Aperture Radar satellite। ବିଶ୍ୱ ପାଣିପାଗର ଅଧ୍ୟୟନ ସହିତ ପରିବେଶ ପରିବର୍ତ୍ତନ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ନାସା ସହଯୋଗରେ ଇସ୍ରୋ ମହାକାଶକୁ ଯିବ ବିଶ୍ୱର ସବୁଠୁ ମହଙ୍ଗା ସାଟେଲାଇଟ୍। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଓ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ମିଳିତ ଭାବରେ ପ୍ରାୟ 5800 କୋଟି ଟଙ୍କା ବିନିଯୋଗରେ ନିର୍ମାଣ କରୁଛନ୍ତି 2800 କିଲୋଗ୍ରାମର ନିସାର ସାଟେଲାଇଟ୍। 2025 ମସିହା ମାର୍ଚ୍ଚ ମାସରେ ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏ ସାଟେଲାଇଟ୍ ଲଞ୍ଚ ହୋଇପାରେ ବୋଲି ସୂଚନା ଦେଇଛି ନାସା। 2014 ମସିହାରେ ହୋଇଥିବା ଚୁକ୍ତି ଅନୁଯାୟୀ ନାସା ଓ ଇସ୍ରୋ ଏ ସାଟେଲାଇଟ୍ ନିର୍ମାଣ କରୁଛନ୍ତି। ଏ ସାଟେଲାଇଟ୍ରେ ଏଲ୍ ଓ ଏସ୍ ଭଳି ଦୁଇଟି ଫ୍ରିକ୍ୱେନ୍ସିର ରାଡାର ରହିବ। ଦୁଇଟି ଫ୍ରିକ୍ୱେନ୍ସିର ରାଡାର ଯୋଗୁଁ ସାଟେଲାଇଟ୍ରୁ ସଠିକ୍ ତଥ୍ୟ ବା ସଠିକ୍ କଥା, ବିଶ୍ୱସନୀୟ ତଥ୍ୟ ମିଳିପାରିବ। ନିସାର ସାଟେଲାଇଟ୍ ପାଣିପାଗ ପରିବର୍ତ୍ତନ, ଏହାର ପ୍ରଭାବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରବନ୍ଧନ ଭଳି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ପ୍ରତି 12 ଦିନରେ ଦୁଇଥର ପୃଥିବୀର ସମୁଦ୍ର, ବରଫ ଆଦିର ଅନୁଧ୍ୟାନ କରି ରିପୋର୍ଟ ଦେବା ସହିତ ଏଥିରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ବିସ୍ତୃତ ସୂଚନା ଦେବ ଏ ନିସାର ସାଟେଲାଇଟ୍। ଅଧିକ ଆଲୋଚନା କରିବା ନିସାର ସାଟେଲାଇଟ୍ ସନ୍ଦର୍ଭରେ, ଇଏ କେମିତି ମହାକାଶ ବିଜ୍ଞାନ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ଯାଉଛି, ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ନିସାର ସାଟେଲାଇଟ୍ ଯାହା ନାସା ଏବଂ ଇସ୍ରୋ ମିଳିତ ଭାବରେ ତିଆରି କରିଛନ୍ତି, କଥା ହେଉଛି ଏହାର ଉପଯୋଗିତା ଆମେ କେମିତି ଦେଖିବାକୁ ପାଇବା? ନିସାର ଦ୍ୱାରା କ'ଣ କ'ଣ ଲାଭ ଆମକୁ ମିଳିପାରିବ?
ଦେଖନ୍ତୁ, ଏଇଟା ସବୁଠାରୁ ବଡ ପ୍ରୋଜେକ୍ଟ ହବ ଇସ୍ରୋ ଆଉ ନାସାର ମିଳିତ ଉଦ୍ୟମରେ, ଯୋଉଟା କି ପାଖାପାଖି 4800 କୋଟି ଟଙ୍କାର ପ୍ରୋଜେକ୍ଟ। ଏହା ଦ୍ୱାରା ଆମର ପାଣିପାଗ ଉପରେ ବହୁତ କିଛି ତଥ୍ୟ ଆମେ ପାଇପାରିବା। ଏଇ ସାଟେଲାଇଟ ପ୍ରତ୍ୟେକ 12 ଦିନରେ ଥରେ ପୃଥିବୀର ଯେତେ ଲ୍ୟାଣ୍ଡ ମାସ୍ ଅଛି ବା ସ୍ଥଳଭାଗ ଅଛି, ତା ଉପରର ଚିତ୍ର ସହିତ ଜଳଭାଗର ଚିତ୍ର ମଧ୍ୟ ନବ। ତେଣୁ ସେଇ ସବୁ ଚିତ୍ରକୁ ବିଶ୍ୱର ସବୁ ସ୍ଥାନରୁ ଆମର ଚିତ୍ର ସେ ନବ। ତେଣୁ ସେଇ ଫଟୋଗ୍ରାଫକୁ ଷ୍ଟଡି କରି ଆମେ ଭବିଷ୍ୟତରେ ଆମର ଯୋଉ ଝଡ ବାତ୍ୟାର ସୂଚନା ହଉ ବା ପାଣିପାଗ ବଦଳିବାର ସୂଚନା ହଉ, ସବୁ ପ୍ରକାର ତଥ୍ୟ ଆମେ ପାଇପାରିବା। ତେଣୁ ପାଣିପାଗ ନିୟନ୍ତ୍ରଣ ଉପରେ ଏଇଟା ସବୁଠୁ ବଡ ସହାୟକ ହେବ ଆଗାମୀ ଦିନ ମାନଙ୍କରେ। କେବଳ ଭାରତ ନୁହେଁ, ଆମେରିକା ନୁହେଁ, ବିଶ୍ୱର ପ୍ରତ୍ୟେକ ଦେଶ ପାଇଁକା, ପ୍ରତ୍ୟେକ ରାଷ୍ଟ୍ର ପାଇଁକା ଏଇଟା ସହଯୋଗ ଦବ। କାରଣ ପ୍ରତ୍ୟେକ ରାଷ୍ଟ୍ରର ଉପରର ଚିତ୍ର ପ୍ରତ୍ୟେକ 6 ଦିନରେ ଥରେ ସେ ନବ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ପ୍ରୋଜେକ୍ଟ ହେବାକୁ ଯାଉଛି, ଯାହାକି ସମସ୍ତ ମାନେ ପାଣିପାଗ ସମ୍ବନ୍ଧୀୟ ଆମର ଯୋଉ ଡାଟା ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରିବ।
ଓକେ, ଅର୍ଥାତ୍ ପାଣିପାଗ କ୍ଷେତ୍ରରେ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏ ନିସାର ସାଟେଲାଇଟ୍।
ନିଶ୍ଚିନ୍ତ ଭାବରେ, କାରଣ ଆମେ ବର୍ତ୍ତମାନ ଯାହା ସାଟେଲାଇଟ ଆମର ସବୁ ଯୋଉ ଯୋଉ ଦେଶମାନେ ପଠଉଛନ୍ତି, ସେମାନେ ଲୋକାଲାଇଜ ସାଟେଲାଇଟ ସେଗୁଡାକ ସବୁ, ମାନେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଣିପାଗ ବିଷୟରେ ସେମାନେ ସୂଚନା ଦଉଛନ୍ତି। କିନ୍ତୁ ଏଇ ଯୋଉ ସାଟେଲାଇଟର ଲକ୍ଷ୍ୟ ରହିଛି, ସମ୍ପୂର୍ଣ୍ଣ ପୃଥିବୀର ଯେତେ ଲ୍ୟାଣ୍ଡ ମାସ୍ ଅଛି ତା ଉପରର ଚିତ୍ର ସହିତ ଅନ୍ୟ ସ୍ଥାନ ଚିତ୍ର ଦେବା ପାଇଁକା। ତେଣୁ ଏଇଟା ଗୋଟେ ବିପ୍ଳବ ଆଣିବ ଆମର ପାଣିପାଗ କ୍ଷେତ୍ରରେ। ଆଉ ଆମେ ପାଣିପାଗର ଯୋଉ ବଦଳୁଛି, ଗ୍ଲୋବାଲ ୱାର୍ମିଂ ହଉଛି, ତା ଉପରେ ମଧ୍ୟ ଷ୍ଟଡି କରିବା ପାଇଁକା ଆମକୁ ଯଥେଷ୍ଟ ଡାଟା ମିଳିବ, ଆମକୁ କାହିଁକି ହଉଛି ତା କାରଣ ଖୋଜିବା ପାଇଁକା।
ଡକ୍ଟର ପଟ୍ଟନାୟକ, ଯେତେବେଳେ ଆମେ ଜଳବାୟୁ ପରିବର୍ତ୍ତନର କଥା କହୁଛେ, ଅସ୍ୱାଭାବିକ ପାଣିପାଗ କଥା ଆମେ କହୁଛେ, ସେହି ସମୟରେ ନିସାର ସାଟେଲାଇଟ୍ ଯେତେବେଳେ ଏସବୁ କଥା ଆମକୁ ଆଗୁଆ ସୂଚନା ଦେଇଦେବ ଏବଂ ସଠିକ୍ ତଥ୍ୟ ଦେବ ଯେ କେଉଁ ଜାଗାରେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ଭୂକମ୍ପ, ଏସବୁ କଥା ସେ କହିବ ନିସାର ସାଟେଲାଇଟ୍, ଏହାଦ୍ୱାରା ଆମେ କେମିତି ପ୍ରିଭେଣ୍ଟ କରିପାରିବା ଜଳବାୟୁ ପରିବର୍ତ୍ତନ ଯେଉଁ କଥା ଆମେ କହୁଛେ?
ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ହଉଛି, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ପୃଥିବୀ ପୃଷ୍ଠରୁ ଜଙ୍ଗଲ ଧ୍ୱଂସ ହେଇ ଚାଲିଛି ଏବଂ କଳକାରଖାନା ବଢି ଚାଲିଛି। ତ ସେଇ ସବୁର ସୂଚନା ଆଗରୁ ଯଦି ଆମେ ପାଇବା, କୋଉ ଅଞ୍ଚଳରେ ଜଙ୍ଗଲ କ୍ଷୟକ୍ଷତି ବେଶୀ ହଉଛି, କୋଉ ଜାଗାରୁ ଆମର ଉତ୍ତାପ ବଢୁଛି କଳକାରଖାନା ପାଇଁକା ବା କାର୍ବନ ଡାଇଅକ୍ସାଇଡ ବାଷ୍ପ ପାଇଁକା ବଢୁଛି, ସେଇ ସବୁର ସୂଚନା ଏଥିରୁ ଆମକୁ ମିଳିବ ଏବଂ ତାକୁ ଆମେ କମେଇବା ପାଇଁକା ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା। କେବଳ ଆମର ଦେଶ ନୁହେଁ, ଯୋଉ ଦେଶର ହଉଛି ସେ ଜିନିଷ, ସେଇଟା ମିଳିତ ଭାବରେ ପୃଥିବୀର ସବୁ ରାଷ୍ଟ୍ର ନିଶ୍ଚିତ ଭାବରେ ସହଯୋଗ କରିବେ ଯେ ଆମର ଗ୍ଲୋବାଲ ୱାର୍ମିଂ କମେଇବା ପାଇଁକା। କାରଣ ଗ୍ଲୋବାଲ ୱାର୍ମିଂଟା ହଉଛି ବର୍ତ୍ତମାନ ସବୁଠାରୁ ବଡ ବିପଦ ଆମ ପୃଥିବୀ ପାଇଁକା। ତେଣୁ ତାକୁ କମ କରିବା ପାଇଁକା ସବୁ ପ୍ରକାର ଚେଷ୍ଟା କରାଯାଉଛି। ଏଇଟା ତା ସେଇ ଦିଗରେ ଗୋଟେ ବଡ ପଦକ୍ଷେପ ମଧ୍ୟ ହବ ଭବିଷ୍ୟତରେ।
ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ଇସ୍ରୋର ଯେଉଁ ପାରଦର୍ଶିତା, ଇଏ କେତେ ଉପରକୁ ଯାଉଛି? ଯେତେବେଳେ ନାସା ସହିତ ସହଯୋଗ ହେଇକି ନିସାର ପଠାଯିବ, ଲଞ୍ଚ କରାଯିବ ଆନ୍ଧ୍ରପ୍ରଦେଶରୁ। ଇଏ ଇସ୍ରୋ ପାଇଁ କେତେ ବଡ଼ ଗୋଟେ ଉପଲବ୍ଧିର କଥା?
ଦେଖନ୍ତୁ, 2014 ମସିହାରୁ ଚେଷ୍ଟା କରାଯାଉଥିଲା ଏଇଭଳିଆ ଗୋଟେ ପ୍ରୋଜେକ୍ଟ କରିବା ପାଇଁକା, କିନ୍ତୁ କୌଣସି ନା କୌଣସି କାରଣରୁ ସେ ଡେରି ହେଇଥିଲା। କିନ୍ତୁ ଏଥର ନାସା ତରଫରୁ ସ୍ପଷ୍ଟ କରିଦିଆଯାଇଛି ଯେ ଏଇଟା ଆସନ୍ତା 2025 ମସିହାରେ ପ୍ରେରଣ କରାଯିବ। ଆଉ ଯେହେତୁ ନାସା ଇସ୍ରୋକୁ ମାନେ ସହାୟତା ମାଗିଛି ବା ଇସ୍ରୋ ସହାୟତାରେ କାର୍ଯ୍ୟ କରାଯାଉଛି, ନିଶ୍ଚିନ୍ତ ଏଇଟା ଗୋଟେ ଆମ ଭାରତୀୟ ମାନଙ୍କ ପାଇଁ ବା ଇସ୍ରୋ ପାଇଁକା ଗୋଟେ ବଡ ଗୌରବର ବିଷୟ ହବ। କାରଣ ନାସା ଭଳିଆ ଗୋଟେ ବହୁତ ବଡ ପୁରୁଣା ଅର୍ଗାନାଇଜେସନ, ଯିଏକି ଭାରତର ଇସ୍ରୋ ଉପରେ ନିର୍ଭର କରୁଛି ଆଉ ତାଙ୍କ ଉପରେ ମାନେ ସାହାଯ୍ୟ ଆଶା କରୁଛି, ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ ବହୁତ ବଡ କଥା ବୋଲି ଆମେ କହିପାରିବା।
ଓକେ, ଗୋଟେ ବଡ଼ ଉପଲବ୍ଧି ହେବାକୁ ଯାଉଛି ମହାକାଶ ବିଜ୍ଞାନ କ୍ଷେତ୍ରରେ ଇସ୍ରୋର ଏବଂ ଖାସ କରି ଯେତେବେଳେ ନିସାର ସାଟେଲାଇଟ୍ କଥା ଆମେ ଆଲୋଚନା କରୁଛେ, ଏଥିରେ ଅନେକ କଥା ଆମେ ଜାଣିପାରିବା। ପାଣିପାଗ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ଭାବରେ ସାମ୍ନାକୁ ଆସିବ ଏ ନିସାର ସାଟେଲାଇଟ୍। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।